ପୁଟିନଙ୍କ ଭୟଙ୍କର ପ୍ଲାନ୍, ବାଉଁଶ ରଖିବେନି କି ବଇଁଶୀ ବାଜିବନି। ଟାର୍ଗେଟରେ ଜେଲେନ୍ସ୍କି, ୟୁକ୍ରେନକୁ ଖଣ୍ଡ ଖଣ୍ଡ କରିଦେବେ ପୁଟିନ। ୟୁକ୍ରେନ ରୁଷିଆ ଯୁଦ୍ଧରେ ଥମିବା ନାଁ ନେଉନି ଚର୍ଚ୍ଚା। ଆଉ ବ୍ରିଟେନ ଗୁଇନ୍ଦା ବିଭାଗ ଏବେ ଯେଉଁ ରିପୋର୍ଟର ମହାଖୁଲାସା କରିଛି, ତାହା ଜଣାପଡ଼ିବା ପରେ ପୁଟିନ କେତେ ଭୟଙ୍କର ପ୍ଲାନ୍ କରିଛନ୍ତି ତାହାର ମହାଖୁଲାସା ହୋଇଛି। ପ୍ଲାନ୍ ଅନୁସାରେ ମୂଳରୁ ହିଁ ବାଉଁଶ ରଖିବାକୁ ଚାହୁଁନାହାନ୍ତି ପୁଟିନ, ଯାହାଫଳରେ ଆଗକୁ ବଇଁଶୀ ବାଜିବାରେ କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ହତ୍ୟା କରି ୟୁକ୍ରେନକୁ ଖଣ୍ଡ ଖଣ୍ଡ କରିବା ଲକ୍ଷ୍ୟରେ ପୁଟିନ, ଯାହାଫଳରେ ବିଶ୍ୱର ଏତେ ଚାପ ସାମ୍ନାରେ ଝୁଙ୍କୁନାହାନ୍ତି ପୁଟିନ, ବରଂ ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହରକୁ କରୁଛନ୍ତି ଅକ୍ତିଆର। ଆମେରିକା ସମେତ ବିଶ୍ୱ ନେତାଙ୍କୁ ଚୁଟକିରେ ଚକମା ଦେଉଛନ୍ତି ପୁଟିନ। ପୁଟିନଙ୍କ ପ୍ଲାନ୍ ସମ୍ପର୍କରେ ଟେର୍ ପାଉନାହାନ୍ତି ବିଶ୍ୱର କୌଣସି ନେତା। ଆମେ ସମସ୍ତେ ଜାଣନ୍ତି, ରାଷ୍ଟ୍ରପତି ହେବା ପୂର୍ବରୁ ପୁଟିନ ଜଣେ ସଫଳ ଗୁପ୍ତଚର ଥିଲେ। ତେଣୁ ନିଜର ରଣନୀତି ବିଷୟରେ ଖୋଦ୍ ରୁଷିଆର ଅନେକ କର୍ମଚାରୀମାନେ ବି ସୂଚନା ପାଉନାହାନ୍ତି। କୁହାଯାଏ, ପୁଟିନ ନାଟୋକୁ ନିଜର ଶତ୍ରୁ ଭାବନ୍ତି, ତେଣୁ ୟୁକ୍ରେନକୁ ଏଇଥିପାଇଁ ଟାର୍ଗେଟ କରିଛନ୍ତି ପୁଟିନ। କେବଳ ଏତିକି ନୁହେଁ, ବରଂ ବିଶ୍ୱର ବୃହତ୍ ଶକ୍ତି ଦେଶଗୁଡ଼ିକୁ ଖାତିର କରନ୍ତିନି ପୁଟିନ। ଏହା ସହ ୟୁକ୍ରେନ ଉପରେ ଆକ୍ରମଣ କରି ଆମେରିକାକୁ ଚେକ୍ ଦେବାକୁ ପୁଟିନ ଚିନ୍ତା କରୁଥିବା କୁହାଯାଉଛି। ନାଟୋ ଦେଶ ସହ ଦୋସ୍ତି ମହଙ୍ଗା ପଡ଼ିଲା ୟୁକ୍ରେନକୁ, ଯାହା ଫଳରେ ଯୁଦ୍ଧର ବିଭୀଷିକା ଭିତରେ ଛନ୍ଦି ହୋଇପଡ଼ିଛି ୟୁକ୍ରେନ। ରୁଷର ପ୍ରଚଣ୍ଡ ଆକ୍ରମଣରେ ଥରହର ୟୁକ୍ରେନ। କେବଳ ଜେଲେନ୍ସ୍କି ନୁହେଁ, ବରଂ ୟୁକ୍ରେନର ସାମରିକ ଅଧିକାରୀଙ୍କୁ ହତ୍ୟା କରିବାକୁ ପ୍ଲାନ୍ କରିଛନ୍ତି ପୁଟିନ। ଏମିତିକି ଯଦି ୟୁକ୍ରେନ ତୁରନ୍ତ ଆତ୍ମସମର୍ପଣ ନକରେ, ତେବେ ରୁଷ ସୈନ୍ୟ ୟୁକ୍ରେନର ବ୍ୟାପକ ପୋଡ଼ାଜଳା କରିବା ସହ ଲୁଟପାଟ କରିବାର ଆଶଙ୍କା ରହିଛି। ଏକଥା ଆମେ ନୁହେଁ, ବରଂ ୟୁକ୍ରେନର ଗୁଇନ୍ଦା ବିଭାଗ କହିଛି ଯେ କେବଳ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ରୁଷର ସ୍ପେଶାଲ ଟ୍ରେନିଂ ନେଇଥିବା 400 ଯବାନ ୟୁକ୍ରେନରେ ପ୍ରବେଶ କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ଏବେ ଧ୍ୱଂସସ୍ତୂପରେ ୟୁକ୍ରେନ। ବାରମ୍ବାର ଚେତାବନୀ ପରେ ବି କାହାରି କଥା ଶୁଣୁନାହାନ୍ତି ରୁଷିଆ ରାଷ୍ଟ୍ରପତି। ଅନ୍ଧାଧୁନ କ୍ଷେପଣାସ୍ତ୍ର ଓ ମିସାଇଲ ମାଡ଼ରେ ବ୍ୟସ୍ତ ରୁଷ ସୈନ୍ୟ। ଆଉ ଏପରି ସମୟରେ ୟୁକ୍ରେନର ଗୁଇନ୍ଦା ସଂସ୍ଥା ସହ ସ୍ୱର ମିଳାଇଛି ବ୍ରିଟିଶ ଗୁଇନ୍ଦା, ଯାହାକୁ ନେଇ ସାରା ବିଶ୍ୱରେ ବେଶ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
Центр.